ଘର ଭିତରେ ଯୁଆଡ଼େ ଖୋଲିଲେ ଖାଲି ବିଡ଼ା ବିଡ଼ା ଟଙ୍କା। ଏଯାଏଁ ସରକାରୀ ବାବୁଙ୍କ ଘରୁ ମିଳିଲାଣି ନଗଦ 20 କୋଟି ଟଙ୍କା। ସିବିଆଇ ପଞ୍ଝାରେ ପଡ଼ିଛନ୍ତି ପୂର୍ବତନ ସରକାରୀ ଅଧିକାରୀ। ତାଙ୍କ ନାଁ ରାଜେନ୍ଦର କୁମାର ଗୁପ୍ତା। ଜଳଶକ୍ତି ମନ୍ତ୍ରଣାଳୟ ଅଧୀନର ୱାଟର ଆଣ୍ଡ ପାୱାର କନସଲଟାନ୍ସିରେ ସେ ପୂର୍ବତନ ସିଏମ୍ଡି। 12 ବର୍ଷର ପୁଅକୁ ଝୁଣିଦେଲେ ବୁଲା କୁକୁର, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଗଲା ଜୀବନ। 12 ବର୍ଷର ପୁଅ ଆୟନ ଖେଳିବାକୁ ଯାଉଥିବା ବେଳେ ତାକୁ ଘେରି ଯାଇଥିଲେ କିଛି ବୁଲା କୁକୁର। ଘେରି ଯାଇ କାମୁଡ଼ିବା ବେଳେ ଆୟନ ଦୌଡ଼ିବାକୁ ଆରମ୍ଭ କରିଥିଲା, ହେଲେ କିଛି ବାଟ ଯାଇ ପଡ଼ିଯିବାରୁ ପୁଣି ଥରେ କାମୁଡ଼ିଥିଲେ। ତାକୁ ହସ୍ପିଟାଲ ନେଇ ଚିକିତ୍ସା କରାଯାଇଥିଲେ ବି ସେଠାରେ ଆୟନଙ୍କର ମୃତ୍ୟୁ ଘଟିଛି। ଏଭଳି ଦୟନୀୟ ଘଟଣା ଆସିଛି ବରେଲିରେ। ଦୁଲୁକୁଛି ଝାରସୁଗୁଡ଼ା ପ୍ରଚାର ମଇଦାନ, ଦମ୍ ଦେଖାଉଛନ୍ତି ସବୁ ଦଳର ପ୍ରାର୍ଥୀ। ପ୍ରଚାରରେ ଲଢ଼େଇ ଜୋରଦାର ଚାଲିଛି। ହାତରେ ଆଉ ସପ୍ତାହକେ କମ୍ ସମୟ ଥିବାରୁ ଭୋଟରଙ୍କର ମନ ଜିଣିବା ପାଇଁ ତିନି ପ୍ରମୁଖ ଦଳ ଭରପୁର କସରତ କରୁଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗାଁ ଗଣ୍ଡା ସହରରେ ବୁଲୁଛନ୍ତି ନେତା ଓ କର୍ମୀ। ପ୍ରଚାରରେ ଗାଡ଼ି ଗଳିକନ୍ଦିରେ ବୁଲୁଛି, କେଉଁଠି ସଭା ସମିତି ତ ଆଉ କେଉଁଠି ଶୋଭାଯାତ୍ରା। ଭୁଶୁଡ଼ିବ ଆମେରିକାର ଅର୍ଥନୀତି, ଶେଷ ହେବାକୁ ବସିଲାଣି ପାଣ୍ଠି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଚିତ ଆମେରିକା ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସରକାରୀ ପାଣ୍ଠି ସରିବାକୁ ବସିଲାଣି। ନୂଆ ପାଣ୍ଠି ସଂଗ୍ରହ ପାଇଁ ସଂସଦ କଂଗ୍ରେସର ଅନୁମତି ଦରକାର ଥିବା ବେଳେ ସରକାର ଓ ବିରୋଧୀ ଦଳ ମଧ୍ୟରେ ବିବାଦ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଏହାର ଶୀଘ୍ର ସମାଧାନ ନହେଲେ ଆମେରିକାର ଅର୍ଥନୀତି ଭୁଶୁଡ଼ି ପଡ଼ିବାକୁ ବେଶୀ ସମୟ ଲାଗିବ ନାହିଁ। ମେ ମାସର ବାତ୍ୟା 6 ତାରିଖରେ ଘୂର୍ଣ୍ଣିବଳୟର ସମ୍ଭାବନା, ପରବର୍ତ୍ତୀ 36 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନି ଆଇଏମ୍ଡି। 6 ତାରିଖରେ ଘୂର୍ଣ୍ଣିବଳୟ ଏବଂ 8 ତାରିଖରେ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଥିବା ବେଳେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଲଘୁଚାପ ଅବପାତର ରୂପ ନେବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଆଜି ବୁଧବାର ଆଇପିଏଲ୍ ମ୍ୟାଚ୍ ହେବ ରୋମାଞ୍ଚକର। ଅପରାହ୍ନ 3ଟା 30ରେ ଦୁଇ ମହାଶକ୍ତି ଯଥା ଏଲ୍ଏସ୍ଜି ଓ ସିଏସ୍କେ ମଧ୍ୟରେ ହେବ କଡ଼ା ଟକ୍କର। ସେହିଭଳି ସନ୍ଧ୍ୟା 7ଟା 30ରେ ମୁମ୍ବାଇ ଓ ପଞ୍ଜାବ ମଧ୍ୟରେ ହେବ କଡ଼ା ଟକ୍କର।